ଗୋଟେ ଭାଇ ସଫା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ବାନା ଭାଇଙ୍କ
ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ସର୍ବେ ପ୍ରଥମେ ବାବା ଗଡ଼ିକେଶ୍ୱରଙ୍କ ପାଦ ତଳେ ବିନମ ପ୍ରଣାମ, ମାତା ଘୋଡ଼ାଦେଇଙ୍କ ପାଦ ତଳେ ବିନମ ପ୍ରଣାମ। ଆଜି ଦେଖନ୍ତୁ, ବାବା ଗୋକୁଳାନନ୍ଦଙ୍କ ପୀଠରେ ଉପସ୍ଥିତ ହୋଇଯାଇଛୁ, ମହାନଦୀରେ ବୁଡ଼ ଇଏ ଦଉଛୁ। କେଡ଼େ କେଡ଼େ ବଡ଼ ସୌଭାଗ୍ୟ ଦେଖନ୍ତୁ। ଆଉ ବର୍ତ୍ତମାନ ମୋର ନିକଟସ୍ଥ ଭାଇ ଜଣେ ଏ ଗୋକୁଳାନନ୍ଦଙ୍କ ପୀଠର, ସିଏ ବି ଜଣେ ସ୍ନାନ କରିକି ଆସିଲେ। ମୋ ପାଖକୁ ପ୍ଲିଜ୍ ଆସନ୍ତୁ ଭାଇ, ମୋ ପାଖକୁ ପ୍ଲିଜ୍। ଦେଖନ୍ତୁ, ଭାଇଙ୍କର ମୋର ଟିକେ କେମିତି କଳାକୃତ ହେଇଗଲୁ। ଆଉ ବର୍ତ୍ତମାନ ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଚ୍ୟାନେଲ ମାଧ୍ୟମରେ ସମସ୍ତ।
ମୋ ନାଁ ହେଉଛି ନିହାର ରଞ୍ଜନ, ସିଧାମୂଳା ଆମର ଗ୍ରାମ। ଆଉ ରତ୍ନାକର ସାଙ୍ଗ ସାଙ୍ଗେ ମୋର ବହୁତ ଚିହ୍ନା। ଆଉ ଲୁଣି ସାହି ପାର୍ଟି ତ ମୋର ସବୁଠୁ ଫେଭରାଇଟ୍ ପାର୍ଟି। ଆଉ ମନୋଜ ଭାଇ, ଆମର ବାନା ଭାଇ, ସରି, ମନୋଜ ଭାଇଙ୍କର, ବାନା ଭାଇଙ୍କର ଗୋଟିଏ ଚ୍ୟାନେଲ୍। ମା ଭାଇ ଅଛନ୍ତି ଆଉ ଦୁର୍ଯ୍ୟୋଧନ ଭାଇ ଅଛନ୍ତି, ସିପୁନି ଭାଇ ବି ଅଛନ୍ତି। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର।
ଆଉ ବାବା ଗୋକୁଳାନନ୍ଦ ଆପଣଙ୍କର ମଙ୍ଗଳ ବିଧାନ କରିବେ, ଆପଣଙ୍କ ଚଲାପଥରେ କୃଷ୍ଣବୃଷ୍ଟି କରିବେ, ଆଉ ଆପଣଙ୍କୁ, ଆପଣଙ୍କ ପରିବାରକୁ ଏମିତି ଘଣ୍ଟ ଓଢ଼େଇକି ରଖିଥିବେ। ଆଉ ଦେଖନ୍ତୁ, ବାବା ଗଡ଼ିକେଶ୍ୱରଙ୍କ ଅପାର କରୁଣାରୁ ବର୍ତ୍ତମାନ ଆମେ ଏଠାରେ ଏଇ ସ୍ଥାନରେ ବର୍ତ୍ତମାନ ବୁଡ଼ ଦେଇପାରିଲୁ। ଆଉ ଆମର ବି ଗୋଟେ ସୌଭାଗ୍ୟ, ପୂର୍ବଜନ୍ମର କର୍ମର ଫଳ ଆଜ୍ଞା। ଆଉ ମାତା ଘୋଡ଼ା ଦେଇ ବି କହିଲେ ବି ସରିବନି, ମାତା ଘୋଡ଼ା ଦେଇଙ୍କର ବହୁତ ଅପାର କରୁଣା। ଆଉ ତାଙ୍କରି ଦୟାରୁ ବର୍ତ୍ତମାନ ଆମେ ଏଇଠାରେ ଏଇ ସ୍ଥାନରେ ବର୍ତ୍ତମାନ ଉପସ୍ଥିତ ହୋଇପାରିଛୁ। ଦେଖନ୍ତୁ, ମହାନଦୀର ମାହୋଲ ଇଏ ସକାଳର ମାହୋଲ। ଆଉ ଆଜିର ନାଟକ ଆଜ୍ଞା ବାଇଗଣ ବାଇଗିଣିଆ, ଆମର ଖଣ୍ଡପଡ଼ା ନିକଟସ୍ଥ ବାଇଗିଣିଆ ଗ୍ରାମରେ ଆଜି ଆମର ନାଟକ 1 ଘଣ୍ଟିକା ସମୟରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ତେଣୁକରି ଆପଣଙ୍କ ଯେଉଁ ନିକଟସ୍ଥ ଦର୍ଶକ ବନ୍ଧୁ, ବୟୋଜ୍ୟେଷ୍ଠ ଦର୍ଶକ ବନ୍ଧୁ ଭାଇମାନେ, ସେ ଆମ ଏଇ ନାଟକଟାକୁ ନିଶ୍ଚିନ୍ତ ଉପଭୋଗ କରିବାକୁ ଯିବେ, ଆମ ସହିତ ସେୟାର କରିବେ ନିଶ୍ଚିନ୍ତ। ଆମ ସୁଖ ଦୁଃଖର ସାଥୀ ଅଗଣିତ ଦର୍ଶକ ବନ୍ଧୁମାନେ। କିନ୍ତୁ ବୟୋଜ୍ୟେଷ୍ଠ ଭାଇମାନେ ଜମା ଭୁଲିବେ ନାହିଁ। ଆଜି ଯେମିତି ହେଲେ ବାଇଗିଣିଆ ନିକଟସ୍ଥ ଗ୍ରାମର, ନିକଟ ପାଖାପାଖି ଗ୍ରାମର ସବୁ ଦେଖା କରି ଯେମିତି ହେଲେ ଭାଇମାନେ ଯାଇକି। ଆଉ ବର୍ତ୍ତମାନ ଆଜି ନାଟକ ତ ଆମର ଲବକୁଶ ଜନ୍ମ। ଆଉ ବର୍ତ୍ତମାନ ତ ଦ୍ୱିତୀୟ ତୃତୀୟ ରାତି ସରିଲାଣି। ତ ମହାଲକ୍ଷ୍ମୀ ମାତା ପଦ୍ମାଳୟଙ୍କର ଯାତ୍ରା ଇଏ। ଆଉ ମାତା ପଦ୍ମାଳୟଙ୍କ ଯାତ୍ରାକୁ ଯଦି ଉପସ୍ଥିତ ଭାଇମାନେ ଯଦି ଯାଇପାରିବେ, ବହୁତ ଭଲ ହେବ। ଦେଖା କରିବେ, ଯେମିତି ପ୍ରତ୍ୟେକ ଜାଗାରେ ଦେଖା କରୁଛନ୍ତି, ସେମିତି ଦେଖା କରିବେ ଯାଇକି। ଆଉ ବର୍ତ୍ତମାନ ମୁଁ
ଶୀତ ହେଲାଣି।
ନାଇଁ, ଶୀତ ତ ହବ, ଯେହେତୁ ସକାଳର ଗାଧୁଆ ଇଏ। ଆଉ ବର୍ତ୍ତମାନ ମୁଁ ଆଜି କହିବାର କାରଣ କ'ଣ, ଏ ବର୍ତ୍ତମାନ ଗୋକୁଳାନନ୍ଦଙ୍କ ଏତିକିରେ ବି ଆମ ଏଇ ଚ୍ୟାନେଲଟା ଯେଉଁ ଭିଡ଼ିଓଟା ଚାଲିଛି, ସେତିକିରେ କରିକି ବାବା ଗୋକୁଳାନନ୍ଦଙ୍କ ନିକଟସ୍ଥ ଆହୁରି ବି ସମ୍ପୂର୍ଣ୍ଣ କରିବା ତାଙ୍କ ନିକଟକୁ ଯାଇକି। ଆଉ ମହାନଦୀର ତ ମାହୋଲ ଭଲ ଟିକେ ଦେଖନ୍ତୁ। ଆଉ ବର୍ତ୍ତମାନ ଜଳଭଣ୍ଡାର କେମିତି ମଜା ଲାଗୁଛି, ଗାଧୋଇବା ମଜା ନେବେ, ଗୋଟେ ମଜା ଥାଏ।
ମାହୋଲ, ସକାଳ ମାହୋଲ।
ଆନନ୍ଦ ଲାଗୁଛି ଆମ ପ୍ରତି। ଦେଖେଇ ଦିଅନ୍ତୁ ସବୁ ଚାରିଆଡ଼ ଟିକେ ଦେଖେଇ ଦିଅନ୍ତୁ ମହାନଦୀର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କଣ କହିବି, ହେଇ ଉପରକୁ ଗଲେ କହିବା।
ଦେଖନ୍ତୁ କି ପିକନିକ୍ ଫେସ୍, ମାନେ ଗୋକୁଳାନନ୍ଦ ଆମର। ମୁଁ ସିପନି ଭାଇ ଯାତ୍ରା ତରଙ୍ଗରେ ହନୁମାନ ରୋଲ କରୁଛି। ଭଲ ଭାବରେ ତୁମେ ଜାଣିଥିବ। ସବସ୍କ୍ରାଇବ୍ କରିବେ ଟିକେ ଚ୍ୟାନେଲଟାକୁ, ଆଗକୁ ଯେମିତି ମୋର ବଢ଼ିବ। ଦେଖନ୍ତୁ, ରତ୍ନାକର ସାର୍ ଗାଧେଇକି ଆସିକି ମନ୍ଦିରକୁ ଯାଉଛନ୍ତି ବୁଲିବାକୁ। ବାପି ଭାଇ ଫଟୋ ଉଠାଉଛନ୍ତି।
କୋଉ ଠାକୁରାଣୀ ଏଠି ଅଛନ୍ତି? କମେଣ୍ଟ କରନ୍ତୁ। ଚାଲ, ସେଠି ପୁରା ବୁଲି ଆସିବା, ପଳେଇବା।
ବାପି ଭାଇ କିଛି କହୁନାହାନ୍ତି। ଭଲ ଆଉ ନା ନାଇଁ, ମୋ ଚ୍ୟାନେଲ ଟିକେ କୁହ। ଦେଖନ୍ତୁ, ବାପି ଭାଇ ବର୍ତ୍ତମାନ ବି ମନ୍ଦିରକୁ ଯାଉଛନ୍ତି, ଗୋକୁଳନାଥ ମନ୍ଦିରକୁ। ମନୁ ଭାଇ।
ହାଇ।
ଦେଖନ୍ତୁ, ମୁଁ ବର୍ତ୍ତମାନ ବି ମନ୍ଦିର ଗେଟ୍ ଦେଇକି ଯାଉଛି ଭିତରକୁ। ମନ୍ଦିର ଭିତରେ ଦେଖାଇବୁ ଆମେ।
ସେ ରଘୁନାଥଙ୍କ କାର୍ଯ୍ୟ ବର୍ତ୍ତମାନ କରୁଛୁ। ସେ ରଘୁନାଥ ସଦା ସର୍ବଦା ସହାୟ ହୁଅନ୍ତୁ, ତାଙ୍କରି ଅନୁଷ୍ଠାନ କରିକିରି ଆମେ ଏ ଜୀବନ ଯାଉ। ଏତିକି ପାଦରେ ଶ୍ରୀ ରଘୁନାଥଙ୍କ ପାଦତଳେ ଅଳି।
ବାବା ଗୋକୁଳାନନ୍ଦ ଫଟୋ।
ନାଇଁ।
ଦେଖନ୍ତୁ ଅଗଣିତ ଦର୍ଶକ ମୋର ଆଉ ପ୍ରଭୁଙ୍କର।
ଦେଖନ୍ତୁ ଆମର କି ପ୍ରକାର ଗୋକୁଳାନନ୍ଦର ପିକନିକ୍ ସବୁ। ଦେଖନ୍ତୁ, ଜାଣିଥିବେ ରାମ ଲକ୍ଷ୍ମଣ ସୀତା, ଆମର ଯେଉଁ ନାଉରୀ।
ସେଇ ରଘୁନାଥ, ସେଇ ରାମ, ସେଇ ଲକ୍ଷ୍ମଣ, ସେଇ ସୀତା, ଏ ତ୍ରେତୟା ଯୁଗରେ ଯେଉଁ ରାମ କଥା ଆଜି ଯାତ୍ରା ତରଙ୍ଗ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଛି, ସେ ଦେଖନ୍ତୁ ସେଇ ରାମଙ୍କର।
ଦେଖନ୍ତୁ ପ୍ରଭୁଙ୍କର କି ପବିତ୍ର ସ୍ଥାନ ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ପ୍ରକାର ଦେଖନ୍ତୁ ଆମର ପ୍ରଭୁ ରାମ ଲକ୍ଷ୍ମଣ ସୀତା। ଜାଣିଥିବେ ଭଲ ଭାବରେ ରାମ ସୀତା ଲକ୍ଷ୍ମଣ ଆଉ ଆମର ଜାଣିଥିବେ। କି ପ୍ରକାର ଦୃଶ୍ୟ ଦେଖନ୍ତୁ ଗୋକୁଳାନନ୍ଦରେ।
ଦେଖନ୍ତୁ ଆଜ୍ଞା, ସେଇ ରାମ କଥା, ଯେଉଁ ଯାତ୍ରା ତରଙ୍ଗ ଆଜି ରାମ କଥା ଗାଉଛି, ଯାହା ପାଇଁ ଆଜି ଯାତ୍ରା ତରଙ୍ଗ ପରିଚିତ, ସେଇ ତ୍ରେତୟା ଯୁଗର କଥା, ପୁରାଣ କଥା ଆଉ ରାମଙ୍କର ଗାଥା ଗାଉଛି ଆଜି ଯାତ୍ରା ତରଙ୍ଗ, ଯିଏକି ଧୀବର ପାଦ ଧୋଇ ଦେଉଛି। ସୁନ୍ଦର ନୌକାଟିଏ ଲାଗିଛି। ବଢ଼ାଇଗଲା ପୟର ଭାବଗ୍ରାହୀ ରଘୁବୀର। ଦେଖନ୍ତୁ ଆଜ୍ଞା, ସେଇ ଯୁଗର କଥା,